ଏ ବର୍ଷରୁ ଲାଗୁ ହୋଇନପାରେ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା। ଏଭଳି ବ୍ୟବସ୍ଥା ପାଇଁ ପ୍ରସ୍ତୁତ ନଥିବା ନେଇ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ନିଷ୍ପତ୍ତିର ପୁନର୍ବିଚାରର ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏହି ବ୍ୟବସ୍ଥାକୁ ବିରୋଧ କରି ବିଜେପି ଓ ରାଜଧାନୀର ଅନ୍ୟାନ୍ୟ କଲେଜ ପରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ଜୁନିୟର କଲେଜର ଛାତ୍ରୀ। ସମୟ କମ୍ ଥିବାରୁ ଏ ବର୍ଷ ପାସ୍ ଫେଲ୍ ଲାଗୁ ନ କରିବାକୁ ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ବିରୋଧ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଏ ବର୍ଷରୁ ଲାଗୁ ହୋଇନପାରେ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା। ଏହା ବିରୋଧରେ ବିଭିନ୍ନ କଲେଜରେ ଛାତ୍ର ଅଶାନ୍ତି ପରେ ନିଷ୍ପତ୍ତିର ପୁନର୍ବିଚାରର ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପିଲାଙ୍କୁ ଫେଲ୍ କରାଇବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଚଳିତ ବର୍ଷ ପିଲା ଯଦି ପ୍ରସ୍ତୁତ ହୋଇପାରିନଥିବା କହୁଛନ୍ତି, ତାହେଲେ ଆସନ୍ତା ବର୍ଷରୁ ଲାଗୁ ନେଇ ବିଚାର କରାଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହେଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଯୁକ୍ତ 2 ପ୍ରଥମ ବର୍ଷରେ ପାସ୍ ପାଇଁ 33% ନମ୍ବର ବାଧ୍ୟତାମୂଳକ ନିଷ୍ପତ୍ତି ପରେ ତେଜିଥିଲା ବିବାଦ। ହାତରେ ସମୟ କମ୍ ଥିବାରୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଭିନ୍ନ କଲେଜରୁ ଉଠିଥିଲା ପ୍ରବଳ ଦାବି। ଶନିବାର ବିଜେପି କଲେଜ, ସୋମବାର ରାଜଧାନୀର ଦେବରାୟ, ମହର୍ଷି ଓ ଏକାମ୍ର କଲେଜରେ ଛାତ୍ର ଅଶାନ୍ତି ପରେ ମଙ୍ଗଳବାର ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ଜୁନିୟର କଲେଜ ଛାତ୍ରୀ। ମୁଖ୍ୟ ଫାଟକ ବନ୍ଦ କରି କଲେଜ ଗେଟ୍ ଆଗରେ ରାସ୍ତା ଅବରୋଧ କରିଥିଲେ। ପ୍ରସ୍ତୁତ ହେବାକୁ ଅଧିକ ସମୟ ନହେଲେ ନିଷ୍ପତ୍ତି ବଦଳାଇବା ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଯାହା ପିଲାମାନେ ଲେଖିକି ଦେଲେ ଆମେ ସେଟା ଜଣେଇ ଦେଇଛୁ। ଆଉ କିଛି ଆସିଲେ ଆମେ ଯାହା ପିଲାଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ଆମେ ତାଙ୍କୁ ବୁଝେଇ ଦେଇଛୁ ପିଲାମାନଙ୍କୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ। ଆମେ ବି ନୋଟିସ୍ ବି ଦେଇନୁ କେବେ ପରୀକ୍ଷା କରିବୁ କ'ଣ, ସେ ବିଷୟ ନେଇକରି ଆମେ କିଛି ତାଙ୍କୁ ନୋଟିସ୍ ବି ଦେଇନୁ। ତେଣୁ ଫେବୃଆରୀରେ ମୋତେ ଲାଗୁନି ପରୀକ୍ଷାଟା ବି ହେଇପାରିବ ବୋଲିକିରି ଏତେ ସର୍ଟ ନୋଟିସ୍ରେ।
ଏବେ ଏକ୍ଜାମଟା ଘୁଞ୍ଚା ଯାଉ, ନାହିଁ ତ ଏଇ ଯୋଉ 30 ପାସ୍ ଫେଲ୍ ସେଇଟା ଉଠେଇ ଦିଆଯାଉ, ନେକ୍ସଟ ଇୟରରୁ ଲାଗୁ କରିବେ। ନ କହିକି ମାସେ ଅଛି ଏକ୍ଜାମ କାହିଁକି କହିଲେ? ଯଦି ବି କରିବାର ଥିଲା ଆଗରୁ କହିବାର ଥିଲା ନା, ମାସେ ଅଛି ଆମେ କ'ଣ ପଢିବୁ?
ଏବେ କୋର୍ସ ସରିନି, ଯଦି ଏକ୍ଜାମ ଦେବେ ପିଲା ନିହାତି ରୂପେ ଫେଲ୍ ହେବେ, ପିଲା ନିହାତି ରୂପେ ଫେଲ୍ ହେବେ। ଡିମାଣ୍ଡ କରୁଛୁ କି ଯେ କୋର୍ସ ସରିନାହିଁ, ଏକ୍ଜାମର ନମ୍ବର ଘୁଞ୍ଚେଇ ଦିଅନ୍ତୁ ଆଉ 33% ଉଠେଇ ଦିଅନ୍ତୁ।
ଯୁକ୍ତ 2 ପରୀକ୍ଷାରେ ଉନ୍ନତ ରେଜଲ୍ଟ ପାଇଁ ସଂସ୍କାରମୂଳକ ପଦକ୍ଷେପ ଭାବେ ପ୍ରମୋସନାଲ ବ୍ୟବସ୍ଥାକୁ ଉଠାଇ ପାସ୍ ଫେଲ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।